ଆଜି ଆମର ପ୍ରସଙ୍ଗ ରାମାୟଣ କଥା। ପିଲାମାନେ, ଛବିଟିକୁ ଦେଖି ତୁମେମାନେ ନିଶ୍ଚୟ ଅନୁମାନ କରିସାରିଥିବ ଏହି ପ୍ରସଙ୍ଗଟିର ନାମ। ଏହାକୁ ଲେଖିଛନ୍ତି ଭକ୍ତକବି ମଧୁସୂଦନ ରାଓ। ଆଜି ଆମେ ଏହି ରାମାୟଣ କଥା ପ୍ରସଙ୍ଗରେ କିଛି ଆଲୋଚନା କରିବା।
ଏଠାରେ ସମ୍ପୂର୍ଣ୍ଣ ରାମାୟଣର ଏକ ସଂକ୍ଷିପ୍ତ ଉପସ୍ଥାପନା କରାଯାଇଅଛି। ରାମଙ୍କର ବନବାସ ଠାରୁ ଆରମ୍ଭ କରି ସୀତାହରଣ, ରାମ ରାବଣ ଯୁଦ୍ଧ, ସୀତାଙ୍କର ଅଗ୍ନି ପରୀକ୍ଷା, ଏହା ଉତ୍ତାରେ ରାମ, ଲକ୍ଷ୍ମଣ ଓ ସୀତାଙ୍କର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ, ପୁନଃ ଅଯୋଧ୍ୟାବାସୀଙ୍କର କଟୁ ମନ୍ତବ୍ୟରେ ରାମଙ୍କ ଦ୍ୱାରା ଅନ୍ତଃସତ୍ତ୍ୱ ସୀତାଙ୍କର ବର୍ଜନ, ସୀତାଙ୍କର ବାଲ୍ମୀକି ଆଶ୍ରମରେ ଆଶ୍ରୟ ଏବଂ ସେଠାରେ ଲବକୁଶଙ୍କର ଜନ୍ମ, ଏଥି ଉତ୍ତାରେ ରାମଙ୍କର ଅଶ୍ୱମେଧ ଯଜ୍ଞର ଆୟୋଜନ ଏବଂ ସେହି ଅବସରରେ ଲବକୁଶଙ୍କର ରାମାୟଣ ଗାନ ଏବଂ ପୁନଃ ସୀତାଙ୍କର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ଏବଂ ଶେଷରେ ଅଯୋଧ୍ୟାରେ ଅଯୋଧ୍ୟାବାସୀଙ୍କର କୁଟିଳ ମନ୍ତବ୍ୟରେ, କଟୁ ମନ୍ତବ୍ୟରେ ମର୍ମାହତ ସୀତାଙ୍କର ପ୍ରାଣତ୍ୟାଗ ପର୍ଯ୍ୟନ୍ତ ସବିଶେଷ ବର୍ଣ୍ଣନାକୁ ଅତି ସଂକ୍ଷିପ୍ତ ଭାବରେ ଉପସ୍ଥାପନା କରାଯାଇଅଛି।
କେବଳ ଓଡ଼ିଆ ସାହିତ୍ୟ ଜଗତରେ ନୁହେଁ, ବିଶ୍ୱର ପ୍ରତ୍ୟେକଟି ସାହିତ୍ୟ ଜଗତରେ ରହିଛି ଦୁଇଟି ବିଭାଗ, ଗୋଟିଏ ପଦ୍ୟ ବିଭାଗ ଓ ଅପରଟି ଗଦ୍ୟ ବିଭାଗ। କାବ୍ୟ, କବିତା, ମହାକାବ୍ୟ, ପୁରାଣ ଆଦି ପଦ୍ୟ ବିଭାଗର ଅନ୍ତର୍ଭୁକ୍ତ ହୋଇଥିବା ବେଳେ ଗଳ୍ପ, କାହାଣୀ, ନାଟକ, ଉପନ୍ୟାସ, ରମ୍ୟ ରଚନା, ଆଲୋଚନା, ସମାଲୋଚନା, ପ୍ରବନ୍ଧ ଆଦି ଗଦ୍ୟ ବିଭାଗର ଅନ୍ତର୍ଭୁକ୍ତ ହୋଇଥାଏ। ସାଧାରଣତଃ ଆମେ କଥୋପକଥନ କରିବା ସମୟରେ, ବାର୍ତ୍ତାଳାପ କରିବା ସମୟରେ ଗଦ୍ୟର ପ୍ରୟୋଗ କରିଥାଉ। ଅପରପକ୍ଷରେ ପଦ୍ୟ ବିଭାଗ ମାଧ୍ୟମରେ ଭାବପ୍ରବଣ ମନର ଆନନ୍ଦ ନିରାନନ୍ଦ, ଦୁଃଖ ସୁଖ, ମିଳନ ବିଚ୍ଛେଦ ଆଦିର ଅତି ସୁନ୍ଦର ପ୍ରକାଶ କରାଯାଇଥାଏ। ଆଜି ଆମେ ଆଲୋଚନା କରିବାକୁ ଯାଉଥିବା ପ୍ରସଙ୍ଗଟି ମହାକାବ୍ୟର କଥାବସ୍ତୁ ଆଧାରରେ ରଚିତ ହୋଇଥିବାରୁ ମୁଁ ପ୍ରଥମେ ତୁମମାନଙ୍କୁ ସେହି ମହାକାବ୍ୟ ସମ୍ପର୍କରେ ଏକ ସାଧାରଣ ଧାରଣା ପ୍ରଦାନ କରିବାକୁ ଯାଉଛି। ମହାକାବ୍ୟ କ'ଣ? ସାଧାରଣତଃ ଏକ ଦୀର୍ଘ ବର୍ଣ୍ଣନାତ୍ମକ ଛନ୍ଦଯୁକ୍ତ ପଦ୍ୟ ରଚନାକୁ ଆମେ ମହାକାବ୍ୟ ବୋଲି କହିଥାଉ। ଆମେ ଯେତେବେଳେ ନାଟକ ବା ଏକାଙ୍କିକା ପାଠ କରିଥାଉ, ସେତେବେଳେ ଆମେ ଦୃଶ୍ୟ ବା ଅଙ୍କ ଆଦି ସମ୍ପର୍କରେ ଜାଣିଥାଉ। ଅର୍ଥାତ୍ ନାଟକରେ ପ୍ରଥମ ଦୃଶ୍ୟ, ଦ୍ୱିତୀୟ ଦୃଶ୍ୟ, ତୃତୀୟ ଦୃଶ୍ୟ ଏହିପରି ରହିଥିବା ସମୟରେ ଏକାଙ୍କିକାରେ ରହିଥାଏ ପ୍ରଥମ ଅଙ୍କ, ଦ୍ୱିତୀୟ ଅଙ୍କ ବା ତୃତୀୟ ଅଙ୍କ। ସେହିପରି ମହାକାବ୍ୟରେ ବିଭିନ୍ନ ସର୍ଗ ଦେଖିବାକୁ ମିଳିଥାଏ। ପ୍ରଥମ ସର୍ଗ, ଦ୍ୱିତୀୟ ସର୍ଗ, ଏହିପରି ନାନା ସର୍ଗ ବା ପର୍ବ ଦେଖିବାକୁ ମିଳିଥାଏ। ତେବେ ଏହି ମହାକାବ୍ୟ କ'ଣ? ଆମେ ଜାଣିଲେ ଏକ ଦୀର୍ଘ ବର୍ଣ୍ଣନାତ୍ମକ ଛନ୍ଦଯୁକ୍ତ ପଦ୍ୟ ରଚନାକୁ ମହାକାବ୍ୟ କୁହାଯାଇଥାଏ। ନାନା ପୌରାଣିକ କାହାଣୀର ଏକ ବିସ୍ତୃତ ବିବରଣୀ ଏଠାରେ କ୍ରମାନ୍ୱୟରେ ବର୍ଣ୍ଣିତ ହୋଇଥାଏ। ଏହାକୁ ପାଠ କରିବା ମାତ୍ରେ ବା ଶ୍ରବଣ କରିବା ମାତ୍ରେ ମନରେ ଭକ୍ତିଭାବ, ପ୍ରେମଭାବ, ବୀରଭାବ ଆଦି ସୃଷ୍ଟି ହୋଇଥାଏ। ଏହା ସହିତ ଏହା ପାଠ କରିବା ଫଳରେ ଆମେ ନାନା ସାଂସାରିକ ଜ୍ଞାନ ଲାଭ କରିଥାଉ, ସାମାଜିକ ଜୀବନର ଆଭିମୁଖ୍ୟ ସମ୍ପର୍କରେ ସଚେତନ ହୋଇପାରିଥାଉ। ଜୀବନରେ ପାପ ପୁଣ୍ୟ, ନ୍ୟାୟ ଅନ୍ୟାୟ, କର୍ମ ଅକର୍ମ, ଉଚିତ ଅନୁଚିତ, ଏପରିକି କରଣୀୟ ଅକରଣୀୟ ବା ବର୍ଜନୀୟ କର୍ମ ପ୍ରସଙ୍ଗରେ ମଧ୍ୟ ଜ୍ଞାନ ଲାଭ କରିଥାଉ। ଅତି ସୁନ୍ଦର ଜୀବନଯାପନ କରିବା ପାଇଁ, ଉଚିତ ମାର୍ଗରେ ପରିଚାଳିତ ହେବା ପାଇଁ ଆମେ ଏହି ମହାକାବ୍ୟମାନଙ୍କରୁ ଦିଗ୍ଦର୍ଶନ ଲାଭ କରିଥାଉ ବା ଜ୍ଞାନ ପ୍ରାପ୍ତ କରିଥାଉ। ସାଧାରଣତଃ ଓଡ଼ିଆରେ ମଧ୍ୟ ପୁରାଣ, କାବ୍ୟ, ମହାକାବ୍ୟମାନ ବହୁ ସଂଖ୍ୟାରେ ଦେଖିବାକୁ ମିଳିଥାଏ। ତେବେ ବର୍ତ୍ତମାନ ମୁଁ ତୁମମାନଙ୍କ ପାଇଁ କିଛି ଚିତ୍ର ରଖିଛି। ତୁମେମାନେ ସେ ସମ୍ପର୍କରେ ଯାହା ଜାଣିଛ ସେ ସମ୍ପର୍କରେ ପ୍ରଥମେ ଗୋଟିଏ ଗୋଟିଏ ଧାଡ଼ି ଲେଖିବ ବା କିଛି ଚିନ୍ତା କରିବ। ତାହାପରେ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ରହିଛି ଏବଂ ପ୍ରଶ୍ନ ଗୁଡ଼ିକ ପାଖରେ ତାର ଯଥାର୍ଥ ସମ୍ଭାବ୍ୟ ଉତ୍ତର ମଧ୍ୟ ଲେଖାଯାଇଛି। ତେବେ ସେଇ ପ୍ରଶ୍ନ ଗୁଡ଼ିକୁ ପଢ଼ିବା ପରେ ତୁମର ଉତ୍ତର ସଠିକ୍ ବା ସେଥିରେ କିଛି ଭୁଲ ଭ୍ରାନ୍ତି ରହିଛି ତାହା ପରୀକ୍ଷା କରିନେବ ଏବଂ ନିଜର ଭ୍ରମ ସଂଶୋଧନ କରିନେବ। ବର୍ତ୍ତମାନ ତୁମ ସମ୍ମୁଖରେ ଯେଉଁ ଚିତ୍ରଟି ରହିଛି ତାହାକୁ ଦେଖି ତୁମେମାନେ ନିଶ୍ଚୟ କିଛି ଚିନ୍ତା କରିସାରିବଣି। ତାହେଲେ ଏଠାରେ ତୁମମାନଙ୍କ ପାଇଁ ରହିଛି 6ଟି ପ୍ରଶ୍ନ। ରାମଚନ୍ଦ୍ର କେଉଁ ରାଣୀଙ୍କର ପୁତ୍ର ଥିଲେ? ରାମଚନ୍ଦ୍ର ରାଣୀ କୌଶଲ୍ୟାଙ୍କର ପୁତ୍ର ଥିଲେ। ଦ୍ୱିତୀୟ ପ୍ରଶ୍ନ, ରାମଚନ୍ଦ୍ର କାହାକୁ ବିବାହ କରିଥିଲେ? ରାମଚନ୍ଦ୍ର ସୀତାଙ୍କୁ ବିବାହ କରିଥିଲେ। ସୀତାଙ୍କ ପିତାଙ୍କ ନାମ କ'ଣ ଥିଲା? ସୀତାଙ୍କ ପିତାଙ୍କ ନାମ ଜନକ ଥିଲା। ସୀତାଙ୍କ ପିତା କେଉଁ ରାଜ୍ୟର ରାଜା ଥିଲେ? ସୀତାଙ୍କ ପିତା ମିଥିଳା ରାଜ୍ୟର ରାଜା ଥିଲେ। ସୀତାଙ୍କୁ ବିବାହ କରିବା ପାଇଁ ରାମଚନ୍ଦ୍ରଙ୍କୁ କ'ଣ କରିବାକୁ ପଡ଼ିଥିଲା? ସୀତାଙ୍କୁ ବିବାହ କରିବା ପାଇଁ ରାମଚନ୍ଦ୍ରଙ୍କୁ ଶିବଧନୁ ଭାଙ୍ଗିବାକୁ ପଡ଼ିଥିଲା। ରାମଚନ୍ଦ୍ର କେଉଁ ରାଜ୍ୟର ରାଜପୁତ୍ର ଥିଲେ? ରାମଚନ୍ଦ୍ର ଅଯୋଧ୍ୟା ରାଜ୍ୟର ରାଜପୁତ୍ର ଥିଲେ। ବର୍ତ୍ତମାନ ଆମ ସମ୍ମୁଖରେ ଚିତ୍ରଟି ରହିଛି। ଏହି ଚିତ୍ରଟିକୁ ଆଧାର କରି ତଳେ 5ଟି ପ୍ରଶ୍ନ ଦିଆଯାଇଛି ଏବଂ ସେଗୁଡ଼ିକର ସମ୍ଭାବ୍ୟ ଉତ୍ତର ମଧ୍ୟ ଲେଖାଯାଇଛି। ତେବେ ବର୍ତ୍ତମାନ ସେ ପ୍ରଶ୍ନ ଏବଂ ଉତ୍ତର ଗୁଡ଼ିକୁ ଆଲୋଚନା କରିନେବା। କୈକେୟୀଙ୍କ ପୁତ୍ର କିଏ ଥିଲେ? ଭରତ କୈକେୟୀଙ୍କର ପୁତ୍ର ଥିଲେ। କାହା ମନ୍ତ୍ରଣାରେ କୈକେୟୀ ଏପରି ବର ମାଗିଥିଲେ? ଦାସୀ ମନ୍ଥରାର କୁମନ୍ତ୍ରଣାରେ ପଡ଼ି ରାଣୀ କୈକେୟୀ ଏପରି ବର ମାଗିଥିଲେ। ରାଜା ଦଶରଥ କୈକେୟୀଙ୍କୁ କେତୋଟି ବର ଯାଚିଥିଲେ? ରାଜା ଦଶରଥ କୈକେୟୀଙ୍କୁ 2ଟି ବର ଯାଚିଥିଲେ। ଚତୁର୍ଥ ପ୍ରଶ୍ନ, ରାଜା ଦଶରଥ କାହିଁକି କୈକେୟୀଙ୍କୁ ବର ଯାଚିଥିଲେ? ପୂର୍ବେ କୈକେୟୀ ପ୍ରାଣପଣେ ସେବା କରି ଦଶରଥଙ୍କୁ ମୃତ୍ୟୁମୁଖରୁ ବଞ୍ଚାଇଥିଲେ, ତେଣୁ ରାଜା ଦଶରଥ କୈକେୟୀଙ୍କୁ ବର ଯାଚିଥିଲେ। ଏହି ଚିତ୍ରଟିକୁ ଆଧାର କରି ଶେଷ ପ୍ରଶ୍ନ, କୈକେୟୀ କେଉଁ ଦୁଇଟି ବର ମାଗିଥିଲେ? ପ୍ରଥମ ବରରେ ଭରତ ଅଯୋଧ୍ୟାର ରାଜା ହେବେ ଏବଂ ଦ୍ୱିତୀୟ ବରରେ ରାମଚନ୍ଦ୍ର 14 ବର୍ଷ ବନଗମନ କରିବେ। କୈକେୟୀ ଏହି ଦୁଇଟି ବର ମାଗିଥିଲେ। ଏହି ଚିତ୍ରଟିକୁ ଆଧାର କରି ଏଠାରେ 4ଟି ପ୍ରଶ୍ନ ଦିଆଯାଇଛି ଏବଂ ସେଗୁଡ଼ିକର ସମ୍ଭାବ୍ୟ ଉତ୍ତର ମଧ୍ୟ ଲେଖାଯାଇଛି। ପ୍ରଥମ ପ୍ରଶ୍ନ, ଦଶରଥ କିପରି ପ୍ରାଣତ୍ୟାଗ କରିଥିଲେ? ପ୍ରିୟପୁତ୍ର ରାମଙ୍କର ବନଗମନ କଥା ଭାଳି ଭାଳି ଦଶରଥ ପ୍ରାଣତ୍ୟାଗ କରିଥିଲେ। ଦ୍ୱିତୀୟ ପ୍ରଶ୍ନ, ରାମଚନ୍ଦ୍ର କେତେ ବର୍ଷ ପାଇଁ ବନକୁ ଯାଇଥିଲେ? ରାମଚନ୍ଦ୍ର 14 ବର୍ଷ ପାଇଁ ବନକୁ ଯାଇଥିଲେ। ତୃତୀୟ ପ୍ରଶ୍ନ, ଦଶରଥଙ୍କ ଶେଷ ସମୟରେ ଭରତ କେଉଁଠାରେ ଥିଲେ?
ଦଶରଥଙ୍କ ଶେଷ ସମୟରେ ଭରତ ମାମୁଁ ଘରେ ଥିଲେ ଏବଂ ଏହି ପ୍ରଶ୍ନକୁ ଆଧାର କରି ଶେଷ ପ୍ରଶ୍ନଟି, ରାମଚନ୍ଦ୍ରଙ୍କ ସହିତ କିଏ କିଏ ବନକୁ ଯାଇଥିଲେ? ରାମଚନ୍ଦ୍ରଙ୍କ ସହିତ ପତ୍ନୀ ସତୀ ସୀତା ଓ ଅନୁଜ ଲକ୍ଷ୍ମଣ ବନଗମନ କରିଥିଲେ ବା ବନକୁ ଯାଇଥିଲେ। ଏଠାରେ ଆମେ ଦୁଇଟି ଚିତ୍ର ଦେଖିବାକୁ ପାଉଛେ। ସେହି ଦୁଇଟି ଚିତ୍ରକୁ ଆଧାର କରି ଏଠାରେ ରହିଛି ପାଞ୍ଚଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ରାମଚନ୍ଦ୍ରଙ୍କୁ ଫେରାଇ ଆଣିବା ପାଇଁ କିଏ ବନକୁ ଯାଇଥିଲେ? ରାମଚନ୍ଦ୍ରଙ୍କୁ ଫେରାଇ ଆଣିବା ପାଇଁ ଭରତ ବନକୁ ଯାଇଥିଲେ। ଦ୍ୱିତୀୟ ପ୍ରଶ୍ନ, ରାମଚନ୍ଦ୍ରଙ୍କୁ ଫେରାଇ ଆଣିବା ପାଇଁ ଭରତ କେଉଁ ପର୍ବତକୁ ଯାଇଥିଲେ? ରାମଚନ୍ଦ୍ରଙ୍କୁ ଫେରାଇ ଆଣିବା ପାଇଁ ଭରତ ଚିତ୍ରକୂଟ ପର୍ବତକୁ ଯାଇଥିଲେ। ରାମଚନ୍ଦ୍ରଙ୍କଠାରୁ ଭରତ କ'ଣ ଆଣିଥିଲେ? ରାମଚନ୍ଦ୍ରଙ୍କଠାରୁ ଭରତ ପାଦର କଠଉ ଆଣିଥିଲେ। ସୂର୍ପଣଖା କାହାର ଭଉଣୀ ଥିଲା? ସୂର୍ପଣଖା ରାବଣର ଭଉଣୀ ଥିଲା। ଶେଷ ପ୍ରଶ୍ନଟି, କିଏ ସୂର୍ପଣଖାର ନାସା ଛେଦନ କରିଥିଲେ? ଲକ୍ଷ୍ମଣ ସୂର୍ପଣଖାର ନାସା ଛେଦନ କରିଥିଲେ। ଏଠାରେ ଦୁଇଟି ଚିତ୍ର ରହିଛି। ଏହି ଚିତ୍ରକୁ ଆଧାର କରି ତଳେ ପାଞ୍ଚଟି ପ୍ରଶ୍ନ ଦିଆଯାଇଛି। ପ୍ରଥମ ପ୍ରଶ୍ନ, ରାବଣ କେଉଁଠାର ରାଜା ଥିଲା? ରାବଣ ଲଙ୍କାର ରାଜା ଥିଲା। ଦ୍ୱିତୀୟ ପ୍ରଶ୍ନ, କିଏ ସୀତାଙ୍କୁ ହରଣ କରି ନେଇଥିଲା? ରାବଣ ସୀତାଙ୍କୁ ହରଣ କରି ନେଇଥିଲା। ତୃତୀୟ ପ୍ରଶ୍ନ, ସୀତା ଦେବୀ ଲଙ୍କାଗଡ଼ରେ ଥିବାର ଖବର ରାମଚନ୍ଦ୍ର କିପରି ପାଇଲେ? ସୀତା ଦେବୀ ଲଙ୍କାଗଡ଼ରେ ଥିବାର ଖବର ରାମଚନ୍ଦ୍ର ବୀର ହନୁମାନଙ୍କଠାରୁ ପାଇଲେ। ଚତୁର୍ଥ ପ୍ରଶ୍ନ, ରାମଚନ୍ଦ୍ର ଲଙ୍କାଗଡ଼କୁ କିପରି ଭାବରେ ଗଲେ? ରାମଚନ୍ଦ୍ର ସମୁଦ୍ର ପଥରେ ସେତୁ ବନ୍ଧନ କରି ଲଙ୍କାଗଡ଼କୁ ଯାତ୍ରା କରିଥିଲେ। ଏଠାର ଶେଷ ପ୍ରଶ୍ନଟି, ରାମ ରାବଣ ଯୁଦ୍ଧରେ କିଏ ବିଜୟ ଲାଭ କରିଥିଲେ? ରାମ ରାବଣ ଯୁଦ୍ଧରେ ରାମ ବିଜୟ ଲାଭ କରିଥିଲେ। ଏଠାରେ ଥିବା ଚିତ୍ରକୁ ଆଧାର କରି ନିମ୍ନରେ ଚାରୋଟି ପ୍ରଶ୍ନ ରହିଛି। ପ୍ରଥମ ପ୍ରଶ୍ନ, ସୀତା ଦେବୀ କାହିଁକି ଅଗ୍ନି ପରୀକ୍ଷା ଦେଇଥିଲେ? ରାବଣପୁରୀରେ ଥିବାରୁ ସୀତା ଦେବୀ ନିଜ ସତୀତ୍ୱର ନିଦର୍ଶନ ବା ପ୍ରମାଣ ଦେବାକୁ ଯାଇ ଅଗ୍ନି ପରୀକ୍ଷା ଦେଇଥିଲେ। ଦ୍ୱିତୀୟ ପ୍ରଶ୍ନ, ରାମଚନ୍ଦ୍ରଙ୍କର କେତୋଟି ସନ୍ତାନ ଥିଲେ? ରାମଚନ୍ଦ୍ରଙ୍କର ଦୁଇଟି ସନ୍ତାନ ଥିଲେ। ତୃତୀୟ ପ୍ରଶ୍ନ, ସୀତା ଦେବୀ କାହାର ଆଶ୍ରମରେ ଆଶ୍ରୟ ନେଇଥିଲେ? ସୀତା ଦେବୀ ବାଲ୍ମୀକିଙ୍କ ଆଶ୍ରମରେ ଆଶ୍ରୟ ନେଇଥିଲେ। ଚତୁର୍ଥ ପ୍ରଶ୍ନ, ରାମଚନ୍ଦ୍ରଙ୍କ ପୁତ୍ରମାନଙ୍କ ନାମ କ'ଣ ଥିଲା? ରାମଚନ୍ଦ୍ରଙ୍କ ପୁତ୍ରମାନଙ୍କର ନାମ ଯଥାକ୍ରମେ କୁଶ ଓ ଲବ ଥିଲା। ଆଜି ଆମେ ଓଡ଼ିଆ ସାହିତ୍ୟ ଜଗତର ଏକ ପବିତ୍ର ମହାକାବ୍ୟ ରାମାୟଣ ପ୍ରସଙ୍ଗରେ କିଛି ଜାଣିଲେ। ରାମଚନ୍ଦ୍ରଙ୍କ ଜୀବନ ଚରିତକୁ ଆଧାର କରି ଏହି ରାମାୟଣ କାବ୍ୟଟି ରଚନା କରାଯାଇଥିବାରୁ ଏହାକୁ ଏକ ରାମକାବ୍ୟ ମଧ୍ୟ କୁହାଯାଏ। ଏଥିରେ ନ୍ୟାୟ ଅନ୍ୟାୟ, ପାପ ପୁଣ୍ୟ, ଉଚିତ ଅନୁଚିତର ଜ୍ଞାନ ପ୍ରାପ୍ତ ହେବା ସହିତ ଜୀବନରେ ଯଥାର୍ଥ ଅର୍ଥ ଉପଲବ୍ଧି କରିବା ନିମନ୍ତେ ମଧ୍ୟ ମାର୍ଗ ନିର୍ଦ୍ଦେଶିତ କରାଯାଇଛି। ଆମେ ଜାଣିଛେ, ପ୍ରତ୍ୟେକ କର୍ମର ସମାନ ଏବଂ ବିପରୀତ ପ୍ରତିକ୍ରିୟା ରହିଛି, ଅର୍ଥାତ୍ ଆମେ ଯେଉଁପରି କର୍ମ କରିବା ସେହିପରି ଫଳ ପ୍ରାପ୍ତ ହେବା। ଅତଏବ ଯଦି ଆମେ ଜୀବନରେ କାମନା ବିହୀନ କର୍ମ କରିପାରିବା, ଅର୍ଥାତ୍ ନିଷ୍କାମ ଭକ୍ତି ନେଇ କର୍ମ କରିପାରିବା, ତେବେ ଜୀବନରେ ନିଶ୍ଚିତ ଭାବରେ ମୁକ୍ତି ଲାଭ କରିବା। ରାମାୟଣ ପାଠରୁ ଆମେ ଏହିପରି ଏକ ମୂଲ୍ୟବୋଧ ବା ଜ୍ଞାନ ଲାଭ କରିଥାଉ। ଆସନ୍ତା ଭିଡ଼ିଓରେ ଆମେ ରାମାୟଣ କଥାର ସମସ୍ତ କଠିନ ଶବ୍ଦର ଅର୍ଥ ଜାଣିବା।